ପରବର୍ତ୍ତୀ ଆଲୋଚନାକୁ ଆସିବା, ପୁଣି ହାରିଯିବକି ଭାରତ? ଗୌହାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ ବଡ଼ ବିଜୟ ଲକ୍ଷ୍ୟ ଦେଇଛି ଆଫ୍ରିକା ଟିମ୍। ପ୍ରଥମ ଇନିଂସରେ ଭାରତ 201 ରନ୍ରେ ଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ଦ୍ୱିତୀୟ ଇନିଂସରେ ଦଳ 260 ରନ୍ ସ୍କୋର କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଦମଦାର ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ଓପନର ଏଡେନ୍ ମାର୍କରମ୍ ଏବଂ ରିଆନ୍ ରିକେଲଟନ୍ ମଧ୍ୟ ଭଲ ଷ୍ଟାର୍ଟ ଦେଇଥିଲେ। ତେବେ ଷ୍ଟବ୍ସ ମଧ୍ୟ ଭଲ ବ୍ୟାଟିଂ କରି ହାଫ୍ ସେଞ୍ଚୁରୀ ହାସଲ କରିଥିଲେ। ଫଳରେ ଦଳ 549 ରନ୍ର ବିଜୟ ଲକ୍ଷ୍ୟ ଦେଇପାରିଥିଲା। ଏହାର ଜବାବରେ ଭାରତ ଚତୁର୍ଥ ଦିନ ଶେଷ ସୁଦ୍ଧା ଭାରତ 27 ରନ୍ କରି 2 ୱିକେଟ୍ ହରାଇଛି। ଏବେ ବି ଭାରତକୁ ଜିତିବାକୁ 522 ରନ୍ ଦରକାର ଥିବାବେଳେ ହାତରେ 8ଟି ୱିକେଟ୍ ରହିଛି। ଭାରତ ପାଖରେ ବ୍ୟାଟିଂ ପାଇଁ ଗୋଟିଏ ଦିନ ରହିଛି। ୱିକେଟ୍ ଯଦି ନ ଯାଉଛି ତେବେ ମ୍ୟାଚ୍ ଡ୍ର ହେବ ଆଉ ସିରିଜ୍ 1-0 ସାଉଥ ଆଫ୍ରିକା ଜିତିବ। କିନ୍ତୁ ଏଠି ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ସହଜରେ ହୁଏତ ସାଉଥ ଆଫ୍ରିକା ଏହି ହାତେଇ ଦେଇପାରେ ସିରିଜକୁ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଭାରତ ପାଇଁ ଗୋଟେ ବିଜୟ ଲକ୍ଷ୍ୟ, ଯାହାକି ଖୁବ୍ ବଡ଼ ବିଜୟ ଲକ୍ଷ୍ୟ ଗୋଟେ ରହିଛି ଟିମ୍ ଇଣ୍ଡିଆ ଆଗରେ। ଆଗକୁ ଯେତେବେଳେ ଗତ ଆମେ ଦେଖି ଆସୁଥିଲେ ମ୍ୟାଚ୍ ଗୁଡ଼ିକ, ଖୁବ୍ ପ୍ରଦର୍ଶନ ମଧ୍ୟ ଏତେଟା ଭଲ ନାହିଁ ଭାରତୀୟ ଟିମ୍ର। ତେବେ ଏଇ ଚ୍ୟାଲେଞ୍ଜକୁ କେମିତି ସେମାନେ ଗ୍ରହଣ କରୁଛନ୍ତି ଆଉ ପ୍ରଦର୍ଶନ କ'ଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଆମ ସହିତ କ୍ରିକେଟ କୋଚ୍ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ମ୍ୟାଚ୍କୁ ନେଇକି ସମସ୍ତେ କ୍ରିକେଟ ପ୍ରେମୀ ନିରାଶ ରହିଛନ୍ତି ଭାରତର ପ୍ରଦର୍ଶନକୁ ନେଇକି। ଆପଣ କ'ଣ କହିବେ ମ୍ୟାଚ୍କୁ ନେଇ?
ମ୍ୟାଚ୍ ନେ ଭାରତର ଯେହେତୁ ଆହୁରି 8ଟା ୱିକେଟ୍ ଅଛି, କିନ୍ତୁ ପୁରା ଦିନଟା ଅଛି, 90 ଓଭର ପଏଣ୍ଟ କେତେ ସେମାନେ ଖେଳିବାକୁ ପଡ଼ିବ ଏମାନଙ୍କର। ସେଠି ଆମକୁ ଗୋଟେ ପ୍ରଥମ କଥା ହେଲା, ଏଇଟା ନୁହେଁ ଯେ ଭାରତ ହାରିଯିବ ବୋଲି ସେମିତି ଗ୍ୟାରେଣ୍ଟି କିଛି କହିହେବନି, କାହିଁକିନା ଭାରତର ଆଗରୁ ମଧ୍ୟ ପୂର୍ବ ରେକର୍ଡ ଅଛି, ସେମାନେ ଡ୍ର କରିଦିଅନ୍ତି ଲାଗି ଲାଗି। କିନ୍ତୁ ସେମିତିଆ ବ୍ୟାଟ୍ସମ୍ୟାନ୍ ଆମେ ବର୍ତ୍ତମାନ ଆମ ଆଖିରେ ସେମିତିଆ ବ୍ୟାଟ୍ସମ୍ୟାନ୍ କିଛି ନାହାନ୍ତି, ଯେଉଁମାନେ କି ଏଇଟା କିଛି କରିଲା ଭଳିଆ କରି କରା ଭଳିଆ ବ୍ୟାଟ୍ସମ୍ୟାନ୍ କିଛି ନାହାନ୍ତି। କାହିଁକିନା ଯେଉଁମାନେ ଥିଲେ ସେ କେ ରାହୁଲ ଥିଲେ କି ଯେଉଁମାନେ ଥିଲେ ତାଙ୍କ ଉପରେ ଆଉ ସେତେ ଆଉ କିଛି ରହିଲାନି। ଆଉ ଯେଉଁମାନେ ଅଛନ୍ତି ସେମାନେ ସେ ପ୍ରଥମ ଇନିଂସ ଦେଖିଥିଲେ, ସେମାନେ ସବୁ ୱିକେଟ୍ ଫୋପାଡ଼ି ସବୁ ଆସିଥିଲେ। ଯଦିଓ ୱିକେଟଟା ବ୍ୟାଟିଂ ଟ୍ରାକ୍ ଥିଲା, ତଥାପି ସେମାନେ ଭଲ ବ୍ୟାଟିଂ କରିନଥିଲେ। ତେଣୁ ଫୋପାଡ଼ି ବଲ୍ଟା ଫୋପାଡ଼ି ୱିକେଟ୍ ଫୋପାଡ଼ିକି ସବୁ ଆସିଲା ଭଳି ଆସିଥିଲେ। ତେଣୁ ତାଙ୍କଠୁ କିଛି ଆଶା କରିହେବନି। ତଥାପି ଆମେ ଚାହୁଁଛେ କିଛି ପରିମାଣରେ ଭାରତୀୟ ଦଳ ଯଦି ରଖିଦେଇଥାନ୍ତେ, ରଖି ମାନେ ଯଦି ଯେମିତି ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ ୱାଶିଂଟନ ସୁନ୍ଦର ହଉ ଜାଡେଜା ହଉ ଯୋଉ ଖେଳିଥିଲେ, ସେମିତି ଯଦି କିଛିଟା ଚମତ୍କାର କିଛି ଖେଳନ୍ତି, ହୁଏତ ମ୍ୟାଚଟା ଡ୍ର ହେଇଯାଇପାରେ। କିନ୍ତୁ ଭାରତର ଜିତିବାର ତ ପ୍ରଶ୍ନ ନାହିଁ, ଆପଣ ଦେଖୁଛନ୍ତି, କାହିଁକିନା ଏତେ ବଡ଼ ସ୍କୋରକୁ ଚେସ୍ କରିବାଟା ବହୁତ କଷ୍ଟ। ତେଣୁ ନିଶ୍ଚିନ୍ତ ରୂପେ ଭାରତକୁ ଯୋଉ ୱିକେଟ୍ ଯୋଉ ଫୋପାଡ଼ିକି ଯୋଉ ଆସୁଥିଲେ ସେଇଟା ନ ପଡ଼ିକି ବରଂ ଧୈର୍ଯ୍ୟର ସହ ଖେଳିବାକୁ ପଡ଼ିବ, ଆଉ ତାକୁ ଲାଷ୍ଟ ପର୍ଯ୍ୟନ୍ତର ସମ୍ଭବ ମାନେ ଡ୍ର ଆଡ଼କୁ ନେବା ପାଇଁ ପଡ଼ିବ ତାଙ୍କୁ।
ଓକେ, କିନ୍ତୁ କ'ଣ କୋଉଠି ଆପଣ ଦେଖୁଛନ୍ତି ଯେ ତ୍ରୁଟି ରହିଲା ଟିମ୍ର? ଇଏ କେବଳ ପିଚ୍କୁ ଦାୟୀ କରାଯିବ ନା ଏଠି ଟିମ୍ରେ ମଧ୍ୟ କିଛି ଭଲ ପରିବର୍ତ୍ତନର ଆବଶ୍ୟକତା ରହିଥିଲା ଯାହା କରାଗଲା ନାହିଁ?
ନାଇଁ, ଦେଖ, ଯେତେବେଳେ ଟିମ୍ ଖରାପ ପ୍ରଦର୍ଶନ କରେ ସବୁ ପିଚ୍କୁ ଦାୟୀ କରନ୍ତି, କିନ୍ତୁ ସେମାନେ 400 heavy score ଯେତେବେଳେ କଲେ, ନିଶ୍ଚିତ ରୂପେ ପିଚ୍ଟା ଭଲ ଥିଲା ତାଙ୍କ ପାଇଁ, ବ୍ୟାଟିଂ ଥିଲା। ତେଣୁ ଏମାନେ କାହିଁ କରିପାରିଲେନି? ଏମାନେ ତାଙ୍କର ଯୋଉ ପେସ୍ ବୋଲର ଯେମାନେ ଯୋଉ ଖେଳୁଥିଲେ ତାଙ୍କୁ ଏମାନେ ତାଙ୍କୁ ସଠିକ ଭାବରେ ଖେଳି ପାରିଲେନି। ତାଙ୍କ ହାଇଟ୍ ମଧ୍ୟ ଥିଲା 6 ଫୁଟ 8 ଇଞ୍ଚ ଥିଲା ସେ, ଯାହା ମୁଁ ଶୁଣୁଛି, ଆକ୍ସନ ମୁଁ ଦେଖୁଛି, ଯେତିକି ସେ ଲମ୍ବା ଥିଲେ ସେ ବଲଟା ବାଉନ୍ସ କରିବାକୁ ସକ୍ଷମ ହଉଥିଲେ। ଏଇଥିରେ ଗୋଟିଏ ଜିନିଷ ଆମକୁ ଗୋଟେ ଶିକ୍ଷା ମିଳିବା ଉଚିତ ଯେ ଯେଉଁମାନେ ପେସ୍ ବୋଲିଂ ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଯେଉଁମାନେ କୋଚିଂ ମଧ୍ୟ ଦିଅନ୍ତି କି ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି, ତାଙ୍କର କିଛି ମାତ୍ରାରେ ହାଇଟ୍ ଗୋଟେ ଅଧିକା ରହିବା ଦରକାର, ଯୋଉଟାକି ଏନି ପିଚ୍ରେ ବାଉନ୍ସ ସେମାନେ ପାଇପାରିବେ। ଯୋଉଟାକି ସେ ଆପଣ ସାଉଥ ଆଫ୍ରିକା ବୋଲର୍ସ ପାଇଥିଲେ, ଯୋଉଟାକି ଭାରତୀୟ ବୋଲର ସେଥିରେ ସକ୍ଷମ ହେଇପାରିନଥିଲେ। ତେଣୁ ନିଶ୍ଚିନ୍ତ ରୂପେ ତାଙ୍କୁ ଟିକେ ଖେଳି ପାରିନଥିଲେ ଏମାନେ। ପେସ୍ ପ୍ଲସ୍ କଣ୍ଟ୍ରୋଲ ଆଉ ବାଉନ୍ସ, ଏଇ ତିନିଟା ଜିନିଷରେ ସେମାନେ ଭାରତ ମାନେ ପରାସ୍ତ ହେଇଥିଲେ। ବିଶେଷ କରି ରିଷଭ ପନ୍ତ ତାପରେ କହିବା ଉଚିତ ନୁହେଁ, ସିଏ ଯୋଉ ଭଳିଆ ଆଉଟ୍ ହେଲେ, ଏଇଟା ଟେଷ୍ଟ କ୍ରିକେଟରେ ମାନେ ଗୋଟେ, ମୁଁ ତ ବହୁତ ଆଗରୁ ମଧ୍ୟ ଆପଣଙ୍କର ଚ୍ୟାନେଲରେ ବହୁତ ଥର କହିଛି, ଟେଷ୍ଟ କ୍ରିକେଟର ଅର୍ଥ ହେଲା ଟେମ୍ପରାମେଣ୍ଟ କ୍ରିକେଟ, ଯାହାର ଧୈର୍ଯ୍ୟ ରହେ ସେ କ୍ରିକେଟ ଖେଳାଯାଏ। ଏମାନେ ଟି20 କି ୱାନ୍ ଡେ କି ଟି20 କି ଆଇପିଏଲ ଖେଳ ଅନୁସାରେ ଯଦି ଏମାନେ ଟିମ୍ ସିଲେକ୍ସନ କରନ୍ତି ଟେଷ୍ଟ କ୍ରିକେଟ, ଏଇଟା ନିଶ୍ଚିତ ରୂପେ ଗୋଟେ ଭୁଲ ହେଲା। ସେଥିରେ ବହୁତ ଆମର ବହୁତ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି ଯେଉଁମାନେ କି ଟେଷ୍ଟ କ୍ରିକେଟ ପାଇଁ ଫିଟ୍ ଅଛନ୍ତି, ଯେଉଁମାନେ କି ଟେମ୍ପରାମେଣ୍ଟ ବହୁତ ଟାଇମ ରହିପାରିବେ, ଯୋଉଟା କି ଦରକାର ହଉଛି ଆମର ବର୍ତ୍ତମାନ। ତେଣୁ ନିଶ୍ଚିନ୍ତ ରୂପେ ଏଇ ଗୋଟେ ସିଲେକ୍ଟ କୁହନ୍ତୁ, ସେ କୋଚ୍ କୁହନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମ୍ୟାନେଜମେଣ୍ଟ କୁହନ୍ତୁ, ସେମାନେ ମଧ୍ୟ ଜାଣିବା ଦରକାର ଯେ ଟେଷ୍ଟ କ୍ରିକେଟରେ ଆମେ ଧୈର୍ଯ୍ୟ ଯାହାର ରହିବ ତାକୁ ହିଁ ନେବା ଉଚିତ।
ଓକେ, ସେମିତି ଖେଳାଳିଙ୍କୁ ଚୟନ କରିବାର ଆବଶ୍ୟକତା ରହିଥାଏ ସବୁ ସମୟରେ।
ଆଉ ଗୋଟେ ଦିଟା ହଁ, ଗୋଟେ ଦିଟା ଛଅ ମାରିଦେଲେ ଯେ ସେ ଭଲ ବ୍ୟାଟ୍ସମ୍ୟାନ୍, ଏଟା ଭାଇ ଭୁଲ ଆକ୍ଚୁଆଲି।
ହୁଁ ହୁଁ
ଆପଣ ଦେଖନ୍ତୁ ଗାଭାସ୍କର world ever best batsman, ସେ କେବେ ଛଅ ପାଇଁ ଯାଆନ୍ତିନି, ସେ ସବୁବେଳେ ଚାରି କରନ୍ତି। ଚାରିଟା ହେଲା ସବୁଠୁ ସେଫ୍ ଆଣ୍ଡ ବେଟର, ଛଅଟା ହେଲା ରିସ୍କ ସଟ୍ ସବୁବେଳେ। ସେଟା ଟି 20 ୱାନ୍ 20 ପାଇଁ ଠିକ ଅଛି।
ଠିକ୍ ଅଛି, କିନ୍ତୁ ଆସନ୍ତା କାଲିକୁ ଅପେକ୍ଷା ଯେ କେମିତି ଏଇ ଚ୍ୟାଲେଞ୍ଜକୁ ଭାରତ ଗ୍ରହଣ କରୁଛି ଆଉ ପ୍ରଦର୍ଶନ ଆସନ୍ତାକାଲି କ'ଣ ରହୁଛି। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।